ଶାନ୍ତି ସେ ଶାନ୍ତି।
ଜୟ ଜଣକୁ ଭଲ ପାଉଛି, ତମେ ଏକଥା ଆଗରୁ ଜାଣିଥିଲ?
ଏତେ ବଡ଼ କଥା ମତେ କହିବା ଦରକାର ବୋଲି ଭାବିଲାନି। ମତେ ସେଇଟା ଖରାପ ଲାଗୁଛି, ବହୁତ କଷ୍ଟ ହଉଛି। ଲାଗୁଛି ଯେମିତି ତା ପାଇଁ ମୋର କିଛି ମୂଲ୍ୟ ହିଁ ନାହିଁ।
ଆଉ
ତୁ ଦିନ ସାରା ମୋ ଚାରିପଟରେ ଘୁରି ବୁଲୁଛୁ।
ଦିନ ସାରା ବକର ବକର, ଚବର ଚବର, ମମ୍ମି ଇଏ, ମମ୍ମି ସେ, ମମ୍ମି ରକ୍ ଷ୍ଟାର। ଏଇଟା କହିଲା ବେଳେ କ'ଣ ତ ମୁହଁରେ ମଣ୍ଡା ପଶିଥିଲା?
ଆମେ ଯେଉଁଦିନ ବ୍ୟାଙ୍କକୁ ଯାଇଥିଲୁ ନା, ସେଦିନ ମୁଁ ତମ ନାଁରେ ଆକାଉଣ୍ଟ ଖୋଲି ଦେଇଥିଲି।
ଇଏ ମୁଁ ଚେକ୍ ବୁକ୍।
ଓହୋ ମମି, ତମେ ସବୁ ମେଲୋଡ୍ରାମା ଛାଡ଼, ତମେ ସାଇନ୍ କର ଫାଷ୍ଟ। ଦିଅ ସାଇନ୍, ଏଇ ନିଅ।
ହେ ମହାପ୍ରଭୁ, ମୁଁ ଆଜି ପ୍ରଥମ ଥର ଗୋଟେ ଚେକ୍ରେ ଦସ୍ତଖତ କରିବି। ତମକୁ କୋଟି କୋଟି ଧନ୍ୟବାଦ। ନେ।
ଓହୋ ମମି, ମୁଁ ତମକୁ ସବୁବେଳେ କୁହେ ନା, ଶାନ୍ତି, I hate tears.
ଏ ରାଜ,
ତୁ ତାନିଆ ସାଙ୍ଗେ ଦେଖା କରିଛୁ? କହନା, ସେ କେମିତିଆ
ମୁଁ କାହିଁକି କହିବି? ମୁଁ କହିବିନି।
କହନା, ନହେଲେ ମୁଁ ଜାଣିବି କେମିତି ଯେ।
ଆରେ ମମି, ଥରେ ଦେଖା କରିଥିଲି ମୁଁ, ସେତେ ବି କିଛି ଖାସ୍। Okay okay.
ସେ ଓକେ ଓକେ କେମିତି ହେଇପାରିବ ଯେ? ମୋ ଜୟ ପସନ୍ଦ କରିଛି ପରା।
ସେ ନିଶ୍ଚୟ ଟପ୍ କ୍ଲାସ୍ର ହେଇଥିବ।
ଜୟ ଭାଇ ଯେଉଁ କୋଚିଂ ସେଣ୍ଟରକୁ ଯାଉଥିଲେ ନା, ଗ୍ରେଟ୍ ମାଇଣ୍ଡସ୍, ତାନିଆ ହେଉଛି ତାଙ୍କ ଯିଏ ଓନର୍ ଅଛନ୍ତି ନା, ତାଙ୍କ ଝିଅ। ଆଉ ତାଙ୍କର ଇଣ୍ଡିଆରେ, ଅବ୍ରଡ଼ରେ ବହୁତ ସାରା କୋଚିଂ ସେଣ୍ଟର ଅଛି।
ତାଙ୍କର ଯାହା ଥାଉ, ମୋର ସେଥିରେ କ'ଣ ଯାଏ ଆସେ? ମୁଁ ଖାଲି ଏତିକି ଚାହିଁବି ମୋ ବୋହୂ ଭଲ ହେଇଥାଉ। ତାନିଆ ସହିତ ମୁଁ ବହୁତ ଜଲ୍ଦି ଦେଖା କରିବି। ମୋ ବୋହୂ।
What is this Jay? ତୁ ଏମିତି ମାରିଲେ ଡୋର ବଲ୍ ବି ବାଜିବନି। ହଁ, ଚଲ punch hand, come on, punch hand. Yes.
ତମ ଦି ଜଣଙ୍କ ପ୍ରୋଟିନ୍ ସେକ୍।
ମମି, କାଲି ପାଇଁ ସରି।
ଠିକ୍ ଅଛି।
ଏବେ ତ ମମି ଏଇଠି ଅଛନ୍ତି, ଆମେ କଥା ହେଇଯିବା, ନହେଲେ ପରେ ଜାଣିଲେ ଅଯଥାରେ ମନ ଦୁଃଖ କରିବେ। ମୁଁ ଭାବୁଥିଲି ଯେ ଆମେ ତାନିଆ ଫ୍ୟାମିଲି ସହିତ ଦେଖା କରିବା ଦରକାର।
ଇଏ ତ ବହୁତ ଭଲ କଥା। ତମେ ସେମାନଙ୍କୁ ଆମ ଘରକୁ ନିମନ୍ତ୍ରଣ କର। ସେମାନେ ଝିଅ ଘର, ସେମାନେ ନିହାତି ଭାବରେ ଆମ ଘରର ଚାଲିଚଳନ ଦେଖିବା ଦରକାର। କାହିଁକିନା ବାହାଘର ପରେ ତ ତାନିଆକୁ ଏଇଠି ରହିବା ପାଇଁ ପଡ଼ିବ ନା, ସେଥିପାଇଁ ଏବେଠୁ ତା ପରିବାର ଲୋକ ଆମ ଘର ବିଷୟରେ ଜାଣିବା ନିହାତି ଦରକାର।
ନାଇସ୍।
ମୁଁ ତ କାଲି ହିଁ ଚାହୁଁଥିଲି ଯେ ମୋତେ ତାନିଆ ସାଙ୍ଗରେ ଦେଖା କରେଇଦେ, ହେଲେ ତମେ ତ ଏବେ ମୋ ମନ କଥା କହିଦେଲ।
ଠିକ୍ ଅଛି, ମୁଁ ତାନିଆଙ୍କ ବାପାଙ୍କ ସହିତ କଥା ହେଇଯିବି।
ମୁଁ ଏବେ ଯାଇ ସବୁ ବନ୍ଦୋବସ୍ତ କରିଦେଉଛି, ସେମାନେ କେତେବେଳେ ବି ଆସିଯାଇପାରନ୍ତି। ଆମେ ରେଡି ଥିବା ଦରକାର। ହଁ,
କଣ ହେଇଛି? ଫୋକସ୍ କାହିଁ କରିପାରୁନୁ?
ପାପା, ଗୋଟେ ପ୍ରୋବ୍ଲେମ୍ ଅଛି।
କ'ଣ ପ୍ରୋବ୍ଲେମ୍?
ପାପା, ତମେ ତାନିଆଙ୍କ ଫ୍ୟାମିଲି ସହିତ ଦେଖା ହେବା ପାଇଁ ରାଜି ହେଇଗଲ, ଏବେ ତାଙ୍କୁ ଘରକୁ ବି ଡାକିବାକୁ ଚାହୁଁଛ, ସେଥିପାଇଁ thank you. ହେଲେ ବାପା, ତାଙ୍କ family highly educated and well off.
So what? ତୋ ପାପା ବି ତ ସେମାନଙ୍କଠୁ କିଛି କମ୍ ନୁହେଁ।
ପାପା, ମୁଁ ତମ କଥା କହୁନି କି ମୁଁ ତମ ପାଇଁ ବି ବ୍ୟସ୍ତ ହେଉନି।
ଦେନ୍ ବୁଝିଲି। ଦେଖ ଜୟ, ଶାନ୍ତି ଯେମିତି ବି ହୁଅନ୍ତୁ ନା କାହିଁକି, ସେ ତ ମମି।
ଯାହା ହଉ ମୁଁ ଚାକିରି କରିଯାଇଛି। ଏବେ ଜୟକୁ ମୋତେ ତାନିଆ ଆଉ ତା ପରିବାର ସାଙ୍ଗରେ ଦେଖା କରିବା ପାଇଁ ଜମା ବି ଲାଜ ଲାଗିବନି। ସେ ଗର୍ବରେ କହିବ ମୋ ମା ଟିଚର। ଜୟ କାହିଁ କହିବ, ମୁଁ ନିଜେ କହିବି, ସେ ପୁଣି ଇଂଲିଶରେ। ନମସ୍କାର, ନମସ୍କାର, I am a teacher.
Papa, I love mummy. ହେଲେ ମୁଁ ଚାହୁଁନି ମମିଙ୍କ ଯୋଗୁଁ ତାନିଆଙ୍କ ଫ୍ୟାମିଲି ଆମ ଦୁଇ ଜଣଙ୍କ ବାହାଘରକୁ ନାଇଁ କରିଦିଅନ୍ତୁ। ତମେ ନିଜେ ଜାଣିଛ ପାପା, ମମିଙ୍କୁ ଆମେ କେଉଁ ବାହାର ଲୋକ ସହିତ ଦେଖା କରିଲେ ଆମେ ନିଜେ କେତେ ଅକ୍ୱାର୍ଡ଼ ଫିଲ୍ କରୁ। ତାନିଆଙ୍କ ଫ୍ୟାମିଲି ବି ତ ଅକ୍ୱାର୍ଡ଼ ଫିଲ୍ କରିପାରନ୍ତି ନା। କାଲି ସକାଳେ ସେମାନେ ଆମ ଫ୍ୟାମିଲିକୁ ତାଙ୍କ ସୋସାଇଟି ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବେ, ସେସବୁ କେମିତି ହେଇପାରିବ ପାପା?
ଦେଖ ଜୟ, ମୁଁ ତ ସବୁ କଥା ବୁଝୁଛି, ହେଲେ ଏଇଟା ଗୋଟେ ଏମିତିକା ପ୍ରୋବ୍ଲେମ୍ ଯାହାର କିଛି ସଲ୍ୟୁସନ୍ ହିଁ ନାହିଁ।
ଗୋଟେ ସଲ୍ୟୁସନ୍ ଅଛି ପାପା।
କ'ଣ?
ତମେ ଯଦି କାଲି ରୀତିକାଙ୍କୁ ଘରକୁ ଡାକିବ ଆଉ
ଜୟ ତ ମୁଣ୍ଡ ଖରାପ ହେଇଯାଇଛି ବୋଧେ। ଏଇଟା ଆମର ଫ୍ୟାମିଲି ମ୍ୟାଟର, ଏଥିରେ ରୀତିକାଙ୍କୁ କେମିତି ଇନଭଲ୍ଭ କରିପାରିବା?
ପାପା, ପିହୁର ଫନଫେୟାରରେ ଯେମିତି ଆମେ ରୀତିକାକୁ ଇନଭଲ୍ଭ କରିଥିଲେ ସେମିତି ହିଁ ଇନଭଲ୍ଭ କରିପାରିବା। ପାପା, ତମେ ନିଜେ ବି ଜାଣିଛ ରୀତିକା ସମସ୍ତଙ୍କ ସହିତ କେତେ ଭଲସେ କଥା ହୁଅନ୍ତି ଆଉ ସେ କେତେ ଟ୍ୟାଲେଣ୍ଟେଡ଼। ଆଉ ମମି ଦିନ ରାତି ରୋଷେଇ କରି କରି ସେଇ ମସଲା ବିଷୟରେ ହିଁ କଥା ହେବେ। ପାପା, ତାନିଆଙ୍କ ଫ୍ୟାମିଲି ଆମ ଘରକୁ ଆସିଲା ବେଳେ ରୀତିକା ଯଦି ଆମ ଘରେ ଥିବେ ତାହେଲେ ତାଙ୍କର କେତେ ଭଲ ଇମ୍ପ୍ରେସନ୍ ପଡ଼ିବ ଆମ ଫ୍ୟାମିଲି ଉପରେ।
ଯେ ଏଇଟା ପିହୁର ଫନଫେୟାର ନୁହେଁ, ଆମେ ତାନିଆ ଫ୍ୟାମିଲି ସହିତ ବନ୍ଧୁ ବାନ୍ଧିବା ପାଇଁ ଯାଉଛେ, ଆଣ୍ଡ ସେମାନଙ୍କ ସହିତ କେବଳ ଆମର ଘର ଲୋକ ହିଁ କଥା ହେବା ଦରକାର। Ritika is not our family.
ଆଚ୍ଛା, ତାହେଲେ ମୋ ବାହାଘର ଠାରୁ ପିହୁର ଫନଫେୟାର ବହୁତ ଇମ୍ପୋର୍ଟାଣ୍ଟ ପାପା।
କେବେ ବି ନୁହଁ, ତୁ ସେମିତି ଭାବନି।
ତାହେଲେ କେମିତି ଭାବିବି ପାପା? ପିହୁ ପାଠ ପଢ଼ାରେ ଏତେ ୱିକ୍, ହେଲେ ବି ସେ ତମର ଗେଲି ଝିଅ। ରାଜ ଦିନ ରାତି ଡ୍ୟାନ୍ସ କରୁଛି, ତମର ସେ ଗୋଟେ ବି କଥା ମାନୁନି, ହେଲେ ବି ତମେ ତାକୁ କିଛି ବି କହିବନି। ସେମାନେ ତାଙ୍କ ଲାଇଫକୁ ଏନ୍ଜୟ କରୁଛନ୍ତି, ଆଉ ମୁଁ ଦିନ ରାତି ପାଠ ପଢ଼ୁଛି। କାହା ପାଇଁ ପାପା? କାହା ପାଇଁ? ତମ ପାଇଁ ପାପା, କେବଳ ତମ ପାଇଁ। ତମେ ମୋ ପାଇଁ ପ୍ରାଉଡ୍ ଫିଲ୍ କର, ମୁଁ ଖାଲି ସେତିକି ହିଁ ଚାହେଁ। ହେଲେ ତମକୁ ମୋ ଖୁସି ପାଇଁ ଚିନ୍ତା ହିଁ ନାହିଁ।
ଜୟ, ତୋ ପ୍ରତି ଥିବା ମୋର ଭଲ ପାଇବାକୁ ମୋତେ ପ୍ରମାଣ କରିବା ଦରକାର ନାହିଁ କି ଆଗକୁ ବି ଦରକାର ପଡ଼ିବନି। And you know very well how much I love you.
ହେଲେ ପପା, ତମେ ଏଇ କଥା ଜାଣିନ ଯେ how much I love Tania. ତା ନହେଲେ ତମେ ମୋତେ ନିଶ୍ଚିନ୍ତ ହେଲ୍ପ କରିଥାନ୍ତ।
ପିହୁ, ଚା। ତୋ କଫି।
Thank you.
ବାପା, ଚା। ଚା।
Thank you.
ତମ ଚା।
ଶାନ୍ତି।
ହଁ।
ବ୍ୟାଗ୍ରୁ ମୋର ଚାର୍ଜରଟା ଦିଅ ତ।
ସିନେମା ଟିକେଟ୍ ଏ ତ କାଲିର। ତମେ ସିନେମା ଯାଇଥିଲ? କାହା ସାଙ୍ଗରେ?
କ୍ଲାଇଣ୍ଟଙ୍କ ସହିତ ବେଳେବେଳେ ସେମାନଙ୍କୁ ଖୁସି କରିବା ପାଇଁ ତାଙ୍କ ସହିତ ମୁଭି ଯିବାକୁ ପଡ଼େ।
ମିଛ ମାୟାର ସଂସାର।
କ'ଣ କହିଲ ତ?
ଆମ ଶେଷ ସିନେମା ସଞ୍ଜୟ ଟିକେଟ୍ କରିଥିଲେ ପ୍ରୀତି ଆଉ ସିଏ ଯିବେ ବୋଲି। ତାଙ୍କୁ ସମୟ ହେଲାନି ବୋଲି ଟିକେଟଟା ଆମକୁ ଦେଇ ଦେଇଥିଲେ। ଆଉ ତମେ ଆଉ ମୁଁ ସାଙ୍ଗ ହେଇକି ସିନେମା ଯାଇଥିଲେ। ଏବେ ପିଲାମାନେ ବଡ଼ ହେଇଗଲା ପରେ ଆଉ ଯାଇ ହେଉନି।
ହଁ, ଯିବା ନା, କେବେ ସମୟ ମିଳିଲେ ନିଶ୍ଚୟ ସାଙ୍ଗ ହେଇଯିବା।
ହଁ, ଠିକ୍ ଅଛି। ଏଇଟା କେଉଁ ସିନେମା ଥିଲା?
Jurassic World Dominion.
ହଁ, ଜୁରା ସେ ଯାହା ହଉ, ଏଥିରେ ହିରୋ କିଏ ଥିଲା?
Wayne Grady, ତମେ ଜାଣିଛ ତାକୁ?
ନା ନା, ବହୁତ କଷ୍ଟିଆ ନାଁଟା। ଯଦି ସେଇ କାପୁରୁ କି ମିଶ୍ର ହେଇଥାନ୍ତା ତାହେଲେ ଜାଣିପାରିଥାନ୍ତି।
ଇଂଲିଶ ଫିଲ୍ମ ଥିଲା।
ଆଚ୍ଛା, ଇଂଲିଶ ସିନେମା। କାହାଣୀ କ'ଣ ଥିଲା?
ସାଇଫାଇ।
ହଁ ହଁ, ଇଂଲିଶ ସିନେମା ମାନେ ହାଇ ଫାଇ ତ ନିଶ୍ଚୟ ଥିବ।
ହାଇ ଫାଇ ନୁହଁ, ସାଇଫାଇ ମାନେ ସାଇନ୍ସ ଫିକ୍ସନ୍, ସାଇନ୍ସ ଆଉ you know.
ତମେ ମୋତେ ସେସବୁ ପରେ ବୁଝେଇବ। କ୍ଲାଇଣ୍ଟ ବାହାନାରେ ହଉ ପଛେ ତମକୁ ତମ କାମରୁ ଫୁର୍ସତ ତ ମିଳିଲା ନା?
ତମର ଏବେ କିଛି କାମ ଅଛି କି ନାହିଁ?
ଅଛି ନା, ମୋର ବହୁତ କାମ ଅଛି ସେପଟେ। ସମସ୍ତଙ୍କ ପାଇଁ ଜଳଖିଆ ତିଆରି କରିବି, ଆଉ ମୁଁ ଏଠି ତମ ସାଙ୍ଗେ ଛିଡ଼ା ହେଇକି ଗପୁଛି। ନେଇଯିବି।
ବସ୍, ଆଉ ହବନି, ମୁଁ କାଲି ପଢ଼ିନେବି।
ଏବେ ପଢ଼େ, କାଲି ତ ପେପର ଅଛି।
ପ୍ଲିଜ୍ ନା। ଆଚ୍ଛା ଠିକ୍ ଅଛି, ମୁଁ ଇଭିନିଂରେ ପଢ଼ିନେବି। Please please please.
ନା, ଇଭିନିଂରେ ମୋର କାମ ଅଛି, ତୁ ଏବେ ହିଁ ତାକୁ କମ୍ପ୍ଲିଟ୍ କର ତ।
ଭାଇ ଠିକ କହୁଛି ପିହୁ, ସନ୍ଧ୍ୟାରେ ତାର ବହୁତ କାମ। ତାନିଆ ବେବି ସାଙ୍ଗରେ ସ୍ପେଶାଲ ମିଟିଂ ଅଛି ନା, ତାଠୁ ଇମ୍ପୋର୍ଟାଣ୍ଟ କିଛି ହେଇପାରିବ କି?
ଷ୍ଟପ୍ ଇଟ୍। ଶୁଣ ରାଜ, ମୋ ପର୍ସନାଲ ମ୍ୟାଟରରେ ନା ମୁଣ୍ଡ ହିଁ ପୁରାନା।
ରାଜ, ତୁ କାହିଁ ତାକୁ ଏମିତି କହୁଛୁ?
ଭାଉଜ, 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 ତମ ଫୋନ୍ ଆସିଛି।
ହଁ, ଆଜିକାଲି ଫୋନ ଦବାକୁ ବି ଚାକରାଣୀ ରଖିଲେଣି। ହଁ, ବଡ଼ ଚାକିରି କରିଛି, ଦିମାକ ଦେଖେଇବନି କେମିତି?
Hello principal madam,
Hello Mrs Mohapatra, ଆପଣଙ୍କୁ ଆଜି ସ୍କୁଲ ଆସିବାକୁ ପଡ଼ିବ।
ଆଜି?
ହଁ, I no କି ଆପଣଙ୍କର କ୍ଲାସେସ୍ ଅଲ୍ଟରନେଟ୍ ଡେଜ୍ରେ ଅଛି, କିନ୍ତୁ ଆଜି ଆପଣଙ୍କୁ କ୍ଲାସ୍ ଆସିବା ଦରକାର।
ମ୍ୟାଡ଼ାମ୍, ଆଜି କାହିଁକି
ଆକ୍ଚୁଆଲି ଆଜି ସ୍କୁଲ ଇନ୍ସପେକ୍ସନ୍ ଅଛି, ସେଥିପାଇଁ ସବୁ ଟିଚର ସ୍କୁଲ ଆସିବାଟା ନିହାତି ଦରକାର। ଆପଣ ଟିକେ 11ଟା ବେଳେ ଆସି ପହଞ୍ଚିବେ।
11ଟା ବେଳେ?
ଦେଖନ୍ତୁ ମିସେସ୍ ମହାପାତ୍ର, I no ମୁଁ ଆପଣଙ୍କୁ ବହୁତ ସର୍ଟ ନୋଟିସ୍ରେ ଇନଫର୍ମେସନ୍ ଦେଉଛି, ବଟ୍ ଇନ୍ସପେକ୍ସନ୍ସ ଏମିତି ହିଁ ହୁଏ। ଆକ୍ଚୁଆଲି ମୁଁ ବି ଏଇ କିଛି ସମୟ ଆଗରୁ ହିଁ ଇନଫର୍ମେସନ୍ ପାଇଲି।
ହେଲେ ମ୍ୟାଡ଼ାମ୍, 11ଟା ବେଳେ,
ମିସେସ୍ ମହାପାତ୍ର, ଏଇଟା ସ୍କୁଲର ରେପୁଟେସନ୍ର କଥା। ଆପଣ ପ୍ଲିଜ୍ ପ୍ଲିଜ୍ ଲେଟ୍ କରିବେନି। 11ଟା ବେଳେ। ହଁ।
11ଟା ବେଳେ କେମିତି ଯିବି ମୁଁ? ପ୍ରିନ୍ସିପାଲ ମ୍ୟାଡ଼ାମ୍ କହିଛନ୍ତି ମାନେ ମୋତେ ତ ଯିବାକୁ ପଡ଼ିବ। ସ୍କୁଲର ସମ୍ମାନର କଥା, କ'ଣ କରିବି ମୁଁ? ଏତେ କାମ ପଡ଼ିଛି, କେମିତି ସାରିବି? ଶୁଣ,
ମାଇ,
ମୁଁ କଣ୍ଢେଇ। ସଞ୍ଜୟ, ଆଜି ଗୋଟିଏ ସ୍କୁଲ ଯାଇନି? ସ୍କୁଲ ନାହିଁ କି ଆଜି?
ନାଇଁ ଭାଉଜ, ସ୍କୁଲ ଛୁଟି ନୁହଁ ଆଜି। ଆକ୍ଚୁଆଲି ଗୁଡି ଆମର ଆଜି ସ୍କୁଲ ବସ୍ ମିସ୍ କରିଦେଲା।
ସେଇଥିପାଇଁ ଆଜି ମୋର ହଲିଡେଜ୍।
ତାମାନେ ଗୁଡି ଆଜି ଦିନ ଯାକ ଆମ ସାଙ୍ଗେ ରହିବ।
ଶାନ୍ତି, ତୁ ସଞ୍ଜୟଙ୍କ ପାଇଁ ଚା ଜଳଖିଆ ବନେଇକିରି ଆଣେ ଯା।
ଚାଲ।
ଏତେ ଗୁଡ଼େ କାମ ଅଛି, 11ଟା ବେଳେ ସାରିକି ସ୍କୁଲ କେମିତି ଯିବି? ଗୁଡି ବି ଆସିଲେଣି, ତାଙ୍କୁ ବି ଦେଖିବା ପାଇଁ ପଡ଼ିବ। କାଲି ଭଳିଆ ମାଙ୍କ ପାଖରେ ଛାଡ଼ିକି ଯାଇପାରିବିନି, ନହେଲେ ପୁଣି ଘରେ ଏତେ ବଡ଼ ଝଗଡ଼ା ହେଇଯିବ। Thank you.
କ'ଣ ହେଇଛି ଭାଉଜ, ତମେ ଏତେ ବ୍ୟସ୍ତ ଜଣାପଡ଼ୁଛ ଯେ?
ନା ନା, ସେ କିଛି ନୁହେଁ।
ଭାଉଜ, ମୁଁ ଏ ଘରର ଜ୍ୱାଇଁ ସତ କଥା, ହେଲେ ସତ କଥା କହିବାକୁ ଗଲେ ମୁଁ ତମକୁ ମୋ ଭଉଣୀ ଭଳି ଭାବେ, ଆଉ ସେ ହିସାବରେ ତମେ ବି ମୋତେ ତମ ସାନ ଭାଇ ଭାବିକି କୁହ, କ'ଣ ହେଇଛି ତମର?
କଥା କ'ଣ କି ସଞ୍ଜୟ, ଆଜି ମୋତେ 11ଟା ସୁଦ୍ଧା ସ୍କୁଲରେ ପହଞ୍ଚିବାକୁ ହବ। ସେ ମୁଁ ନୂଆ ଚାକିରି କରିଛି ସ୍କୁଲରେ, ସେ ସ୍କୁଲରେ ଆଜି ଇନି
ହଁ, ଇନ୍ସପେକ୍ସନ୍।
ହଁ, ସେଇଟା ଇନି ସେ ଇନ୍ସପେକ୍ସନ, ହବ।
ହଁ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ତମେ ଆରାମସେ ଘର କାମ ସାରି ସ୍କୁଲକୁ ଯିବ।
ହଁ ଯେ, ହେଲେ ଗୁଡି?
ଭାଉଜ, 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 ତମେ ଗୁଡି ପାଇଁ ଜମାରୁ ବି ଚିନ୍ତା କରନି। ତମେ ଯୋଉ ପର୍ଯ୍ୟନ୍ତ ସ୍କୁଲ ନ ଫେରିଛ ସେ ପର୍ଯ୍ୟନ୍ତ ମୁଁ ଗୁଡିକୁ ସମ୍ଭାଳି ନେବି। ବାସ୍, ତମେ ଆସିଲା ପରେ ମୁଁ ଅଫିସକୁ ଯିବି।
ଆରେ ନା ନା ନା, ମୋ ଯୋଗୁଁ ତମେ ଅଫିସ ଡେରିରେ ଯିବ, ସେମିତି ହେଇପାରିବନି।
ତମ ଯୋଗୁଁ ନୁହେଁ ଭାଉଜ, ବରଂ ତମକୁ ଟିକେ ହେଲ୍ପ କରିବା ପାଇଁ ମୁଁ ଡେରିରେ ଅଫିସ ଯିବି। ତା ଛଡ଼ା ଭାଉଜ, ମୁଁ ତମ ପାଇଁ କିଛି ବଡ଼ କାମ କରିଦେଉନି। ତମେ ତ ଆମ ପାଇଁ କେତେ କ'ଣ କରିଛ, କେତେ ସାକ୍ରିଫାଇସ୍ କରିଛ। ଗୁଡିର ଯେତେବେଳେ ଦେହ ଖରାପ ହେଇଛି, ତମେ ମୋତେ କି ପ୍ରୀତିଙ୍କୁ କେବେ ବି ଛୁଟି ନେବାକୁ ଦେଇନ। ତମେ ସବୁବେଳେ ଗୁଡି ପାଖରେ ରହି ତାର ଭଲ ମନ୍ଦ ବୁଝ। ଭାଉଜ, ଆଜି ପର୍ଯ୍ୟନ୍ତ ତମେ ସବୁବେଳେ ସମସ୍ତଙ୍କ ପାଇଁ ସବୁକିଛି କରିଆସିଛ, ଆଉ ଆଜି ପ୍ରଥମ ଥର ପାଇଁ ତମ ପାଇଁ କିଛି କରିବା ପାଇଁ ସୁଯୋଗ ମିଳିଛି। ପ୍ଲିଜ୍ ଭାଉଜ, ତମେ ମନା କରନି।
ହେଲେ ମା?
ବୋଉଙ୍କୁ ମୁଁ ସମ୍ଭାଳି ନେବି। ଏ କଥାରେ ଅଛି ନା, ଶାଶୁ ଯେତେ ରାଗି ହେଉଥାନ୍ତୁ ନା କାହିଁକି, ହେଲେ ଜ୍ୱାଇଁଙ୍କ ସାମ୍ନାରେ ତାଙ୍କ ମୁହଁରୁ କଥା ବି ବାହାରେନି।
Thank you.
Thank you ଭାଉଜ ଫର୍ ଏଭ୍ରିଥିଙ୍ଗ। ଆଉ ହଁ, ଇନ୍ସପେକ୍ସନ୍ ପାଇଁ ଅଲ୍ the best.
ଆଚ୍ଛା, ଗୋଟେ କଥା କୁହ ନା, ସେ
ହଁ, ଇନ୍ସପେକ୍ସନ୍।
ଇନ୍ସପେକ୍ସନଟା କ'ଣ ବହୁତ କଷ୍ଟ?
ଇନ୍ସପେକ୍ସନ୍ ଟିକେ ଟେନସନିଆ କାମ, ହେଲେ ଭାଉଜ ତମେ ଜମାରୁ ଟେନସନ୍ ନେବନି, କାହିଁକି ନା ଯିଏ ବୋଉକୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି ସେ କିଛି ବି ହ୍ୟାଣ୍ଡେଲ୍ କରିବେ। ଭାଉଜ, ତମେ ଘର କାମ ପାଇଁ ଜମାରୁ ଟେନସନ୍ ନେବନି, ବାସ୍ କେବଳ ନିଜ କାମରେ ହିଁ ଫୋକସ୍ କରିବ। ମୁଁ ଅଛି, ଝିଲମିଲ ଅଛି, ରାଜ ଅଛି, ଆମେ ସବୁ ସମ୍ଭାଳି ଦେବୁ ନା।
Thank you, thank you.
ଭାଉଜ, ତମେ ବି ନା।
ହେ ମହାପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ। Thank you. ମୋର କେତେ ବଡ଼ ଚିନ୍ତା ଗଲା।
ଜୟ, ପିହୁ, ଆସ, ମୁଁ ତମକୁ ଡ୍ରପ୍ କରିଦେବି।
ଆହା।
ଓ ଗୁଡି, ତୁ କାଇଁ ଏପଟ ସେପଟ ହଉଛୁ କହିଲୁ?
ତମେ ଏତେ ଜୋରସେ କାଇଁ ଟାଣୁଛ ଆଈ?
ତୁ ଏପଟ ସେପଟ ହଉଛୁ ବୋଲି ମୁଁ ଜୋରରେ ଟାଣୁଛି।
ତମେ ଏତେ ଜୋରସେ ଟାଣୁଛ ଯେ ମୋର ମୁଣ୍ଡ କାଟୁଛି, ଏଇଥିପାଇଁ ମୁଁ ଏମିତି ହଉଛି।
ସେମାନେ ବାହାରି ଗଲେଣି।
ଭଲ ହେଲା ସେମାନେ ବାହାରି ଯାଇଛନ୍ତି, ନହେଲେ ଅନ୍ନେସେରୀ ଲେଟ୍ ହେଇଥାନ୍ତେ ମୋ ପାଇଁ।
ଟିଫିନ। ମୁଁ କ'ଣ କହୁଥିଲି କି ଆଜି ସ୍କୁଲରେ ଇନ୍ସପେକ୍ସନ ଅଛି, ମୋତେ ଯିବାକୁ ହବ।
ଠିକ୍ ଅଛି, ଯାଅ।
ଶାନ୍ତି।
ଆଜ୍ଞା।
ତୁ ଆଜି ସ୍କୁଲ ଯିବୁ?
ଆଜ୍ଞା।
କାହିଁକି? ତୁ ପରା କହୁଥିଲୁ ସପ୍ତାହକୁ ସ୍କୁଲ 3 ଦିନ ଯିବୁ ବୋଲି। ତୋର ସବୁଦିନିଆ ନାଟକ ଆରମ୍ଭ ହେଇଗଲାଣି। ତୁ ଯଦି ଆଜି ସ୍କୁଲ ଯିବୁ ତାହେଲେ ୟାକୁ ସମ୍ଭାଳିବ କିଏ?
ବୋଉ, ମୁଁ ଗୁଡିକୁ ପାର୍କ ନେଇକି ଯିବି ନା। ଆକ୍ଚୁଆଲି ଆଜି ମୋର ଅଫିସ୍ ଛୁଟି ଅଛି ନା, ଗୁଡି ମୋତେ ବହୁତ ଦିନ ହେଲା କହିଲାଣି ଯେ ପାର୍କ ଯାଇ ପାର୍କରେ ଦୋଳି ଖେଳିବ, ତ ମୁଁ ଆଜି ତାକୁ ପାର୍କ ନେଇକି ଯିବି।
ମୁଁ ଦୋଳି ଖେଳିବାକୁ କହିଛି? ହଁ, ମୁଁ ତ ଡ୍ରାଗନ ଦୋଳିରେ ବସିବା ପାଇଁ କହିଥିଲି।
ଆସ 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 ଆସ।
ଚାଲ ପାପା, ଆମେ ପାର୍କ ଯିବା। ଆଇର ଏ ଦୋଳିରେ ନା ବସି ବସି ମୁଁ ପୁରା ବୋର୍ ହେଇଗଲାଣି। ମୁଁ ସେଇ ଡ୍ରାଗନ ବାଲା ଦୋଳିରେ ଝୁଲିବି।
ହଁ ବେଟା, ଆଜି ତ ମୁଁ ତମକୁ ପାର୍କ ନେଇ ସିଓର ଯିବି।
ଶାନ୍ତି, ତୁ ସ୍କୁଲ ଗଲେ ଆଜି ଘର କାମ କରିବ କିଏ?
ଘର କାମ ମୁଁ କରିନେବି। ମମି, ତମେ ଆରାମସେ ସ୍କୁଲ ଯାଅ, ମୁଁ ଅଛି ନା, मैं हूं ନା।
ଆଚ୍ଛା, ତାହେଲେ ତୁ ସ୍ତ୍ରୀ ଲୋକଙ୍କ କାମ କରିବୁ?
ଆରେ ରାଜ ବେଟା, ଜେଜେମା ତୋର ବିଲକୁଲ ଠିକ କହିଛନ୍ତି। ଆରେ।
ତୁ କାହିଁକି ସେ ସ୍ତ୍ରୀ ଲୋକମାନଙ୍କ କାମ କରିବୁ? ତୋ ଜେଜେମା ଅଛନ୍ତି ନା ଘରେ, ସେ ସବୁ କାମ ମ୍ୟାନେଜ କରିନେବେ।
ମା, ଘର କାମ ପାଇଁ କାହିଁ ବ୍ୟସ୍ତ ହେଉଛନ୍ତି କହିଲେ? ମୁଁ ପରା ଅଛି, ମୁଁ ଘରର ସବୁ କାମ କରିଦେବି। ଆଉ ଭାଉଜ ଘରକୁ ନ ଆସିବା ପର୍ଯ୍ୟନ୍ତ ମୁଁ ଘରେ ହିଁ ରହିବି।
ହଁ, ଏବେ ସମସ୍ତେ ମୁଁ କରିଦେବି ମୁଁ କରିଦେବି କହି ଫୁଟାଣି ମାରିବେ, ଠିକ କାମ ସମୟରେ ଯେଝା ବାଟରେ ଯିଏ ଖସିଯିବେ। ହେ, ଯାହା ମନ ଯାହା ହଉଛି କର, ମୁଁ କାହିଁକି କହିକିରି କାହା ପାଖରେ ଖରାପ ହେବି?
ମା, ମୁଁ ଜଲ୍ଦି ପଳେଇ ଆସିବି, ଆପଣ ବ୍ୟସ୍ତ ହୁଅନ୍ତୁନି।
ମମି, 9ଟା ବାଜିଲାଣି, ତମ ପାଖରେ କେବଳ ଦେଢ଼ ଘଣ୍ଟା ସମୟ ଅଛି, ଜଲ୍ଦି ସବୁ କାମ ସରିବାକୁ ପଡ଼ିବ।
9ଟା ବାଜିଲାଣି, ଏତେ ଡେରି ହେଇଗଲାଣି, ଏତେ କାମ ଅଛି, ମୁଁ ସାରିବି କେତେବେଳେ? ଝିଲମିଲ, ତୁ ଜଲ୍ଦି ଆ।
ହଁ ଭାଉଜ।
ଇଏ ମୋ ସ୍କୁଲ ଯିବା ପାଇଁ ହଁ ମାରିଦେଇଛନ୍ତି, ମୋର ଆଉ କିଛି ଚିନ୍ତା ନାହିଁ। ଖରାବେଳ ପାଇଁ ରୋଷେଇ କରିଦେବି, ତାପରେ ସ୍କୁଲ ବାହାରିଯିବି।